ସେ କେଉଁ ପ୍ରକାରର ଜନ୍ତୁ, ଦେଖିବାକୁ କେମିତି, ଆକାର କ'ଣ, ରୂପରଙ୍ଗ କେମିତି? ସତରେ ସେମିତି କିଛି ଜନ୍ତୁ ଅଛି କି ନା ଅନ୍ୟ କୌଣସି ପ୍ରକାରର ବନ୍ୟଜନ୍ତୁକୁ ନେଇ ଲୋକେ ଆତଙ୍କିତ? ଏମିତି ଅନେକ କଥାକୁ ନେଇ ଏବେ ବି ନିଆଳି ଆଖିରେ ନିଦ ନାହିଁ। ନିଆଳି ମାସକରୁ ଅଧିକ ସମୟ ହେବ ଦୂର ହେଉନି ଭୟ। କେବଳ ନିଆଳି ନୁହେଁ, ସାରା ରାଜ୍ୟରେ ଅଜଣା ଜନ୍ତୁକୁ ନେଇ ଏବେ ବି ଭୟ ଲାଗି ରହିଛି। କେତେବେଳେ କୋରାପୁଟ ତ ଆଉ କେତେବେଳେ ଉପାନ୍ତ ଅଞ୍ଚଳ, ରାଜ୍ୟର ଅନେକ ସ୍ଥାନରେ ଏବେ ଅଜଣା ଜନ୍ତୁର ଭୟ। ଏ କିଛିଦିନ ହେବ ନିଆଳିର ଅଜଣା ଜନ୍ତୁ ପଛରେ ପୁରା ପ୍ରଶାସନ ନାକେଦମ ହୋଇସାରିଲାଣି। କାହିଁକିନା ରାତି ପାହିଲା ବେଳକୁ ମେଣ୍ଢା ମଡ଼କର ଖବର ଆସୁଛି, ଆଉ ତାକୁ ନେଇ ହୋହାଲ୍ଲା ପରେ ପରେ ରାସ୍ତାରୋକ ପର୍ଯ୍ୟନ୍ତ କଥା ଯାଇଛି। କଥା ସେତିକିରେ ସରିନାହିଁ। ଘଟଣାରେ ବିଭାଗୀୟ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ହସ୍ତକ୍ଷେପ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ସିସିଟିଭି ଲଗାଯିବା ସହ ଅଧିକ ୱାର୍କଫୋର୍ସ ମୁତୟନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ଠିକ୍ ସେହି ଢାଞ୍ଚାରେ କାମ ମଧ୍ୟ ହୋଇଛି। ହେଲେ ସବୁ ପରେ ବି ସ୍ଥାନୀୟ ଲୋକେ ଗୋଟିଏ ବିଲୁଆକୁ କାବୁ କରିନେଇଛନ୍ତି, କିନ୍ତୁ ଏଯାଏଁ ଅଜଣା ଜନ୍ତୁର ସନ୍ଧାନ ମିଳିନାହିଁ, ଯାହାକୁ ନେଇ ନିଆଳି ଏବେ ବି ବେହାଲ।